ଅନ୍ତର୍ଗତ ଯୁଯୁମୁରା ଏବଂ ମାନେଶ୍ବର ଅଞ୍ଚଳରେ ଲଗାତାର ଭାବେ ଦନ୍ତା ହାତୀ ଡନର ଉପଦ୍ରବ ଜାରି ରହିଛି। ସୂଚନା ଅନୁସାରେ ଝାଙ୍କରପାଲି ପଞ୍ଚାୟତ ଅନ୍ତର୍ଗତ ମାରବାଡିବନ୍ଧ ଗ୍ରାମରେ ଲଗାତାର 3 ଦିନ ଧରି ଦନ୍ତାହାତୀ ଡନ ଉପଦ୍ରବରେ ଗ୍ରାମର ପଦ୍ମଲୋଚନ ବାରିକଙ୍କ ପରିବା ବଗିଚା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଏପରିକି ଉକ୍ତ ଗ୍ରାମରେ ହାତୀ ଭୟରେ ଲୋକମାନେ ଗଛ ଉପରେ ମଞ୍ଚା କରି ରାତ୍ରିଯାପନ କରିବାକୁ ବାଧ୍ୟ ହେଉଛନ୍ତି। ସନ୍ଧ୍ୟା ହେଲେ ଲୋକମାନେ ହାତୀ ଭୟରେ ଘର କବାଟ ବନ୍ଦ କରି ଦେଉଛନ୍ତି। ଏପଟେ ସ୍ଥାନୀୟ ବନ ଅଧିକାରୀ ଘଟଣାସ୍ଥଳକୁ ଆସୁନଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। କେବଳ ଏକ ମହିଳା ଫରେଷ୍ଟ ଗାର୍ଡ ଉକ୍ତ ଅଞ୍ଚଳରେ ହାତୀ ଉପଦ୍ରବ ବେଳେ ରାତି ଅଧରେ ଡ୍ୟୁଟି କରନ୍ତି ଏବଂ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ କିଛିଦିନ ହେବ ଦୁଇଟି ସ୍କ୍ୱାଡ ମଧ୍ୟ ଏହି ଅଞ୍ଚଳରେ ନିୟୋଜିତ କରାହୋଇଛି। ଏବଂ ପ୍ରକାଶ ଥାଉକି କିଛିଦିନ ପୂର୍ବରୁ ମାରବାଡିବନ୍ଧଠାରେ ହାତୀ ଉପଦ୍ରବରେ ଅତିଷ୍ଠ ଲୋକେ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଦୀର୍ଘ 2 ଘଣ୍ଟା ଧରି ହୋଇଥିବା ଗ୍ରାମବାସୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ବଚସା ଲାଗି ରହିଥିବା ବେଳେ ମଧ୍ୟ ସ୍ଥାନୀୟ ଫରେଷ୍ଟର ଘଟଣାସ୍ଥଳକୁ ଆସିନଥିବା ଅଭିଯୋଗ ହୋଇଛି। ଦେଖିବାକୁ ଗଲେ ବାରମ୍ବାର ଏହି ଅଞ୍ଚଳଗୁଡ଼ିକରେ ଡନର ଉତ୍ପାତ ବଢ଼ି ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ଏବେ ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହୋଇସାରିଛି। ଏ ସଂକ୍ରାନ୍ତରେ ଡିଏଫ୍ଓ ସଞ୍ଜିତ କୁମାରଙ୍କୁ ଆମେ ପଚାରିବାରୁ ସେ କହିଲେ, ଡନ୍ ସମେତ ଅନ୍ୟ ବଣୁଆ ହାତୀ ଉପରେ ରୋକ ଲଗାଇବା ପାଇଁ ଏବେ ବନ ବିଭାଗ ପକ୍ଷରୁ ସୋଲାର ଫେନ୍ସିଂ ଏବଂ ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ ଆରମ୍ଭ କରାଯାଇଛି, ଯାହାକି ଆଗାମୀ ଦିନରେ ହାତୀ ଉପଦ୍ରବ ଉପରେ ରୋକ ଲଗାଯାଇପାରିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ହାତୀ ମଣିଷର ଏହି ଲଢ଼େଇର ଅନ୍ତ କେବେ ଖାଲି ଦେଖିବାକୁ ବାକି ରହିଲା।
ନାଇଁ, ରାତି ବୁଲୁଛନ୍ ରୁଡ଼େ, ହେ ରୁଡ଼େ ହାତୀ ଖେଦବେ କାଏଁ?
ଓ ତାମାନେ ଗାଁ ଭିତରକେ ହାତୀ ଜଙ୍ଗଲ ଭିତରକେ ଆଇଲେ ନାଇଁ ଆଇବାର ଖେଦି?
ହେ ରୁଡ଼େ ନାଇଟ୍ ମାରି ମାରି ଯାଉଛନ୍, ଘରକେ ଆଉଛନ୍ ଖେଦି, ଘରକେ ତ କେନ୍ତା ହାତୀ ମାରୁଛେ। ଦେଖ ତ, ଭାବି ଦେଖ, ଆସ ଦେଖବ ଭି। 15-20 ଘର ହାତୀ ଆଉଛନ୍, ଆଉ କେନ ରହିମୁ ଆମେ?
ଫରେଷ୍ଟର ଆଜ୍ଞା କାଣା ବୋଲୁଛନ୍?
ହାତୀମାନେ ଆସିକରି ମାଡ଼ି ଦଳି ଦଉଛନ୍, କେନ୍ତା କରି ରହିବୁ? ଘର ଦୁଆର ଭାଙ୍ଗି ଭୁଙ୍ଗା ଦଉଛନ୍। ଗଛ ଉପରେ ସେ ଛୁଆମାନଙ୍କୁ ଅଧା ରାତିରେ ଚଢ଼ଉଛୁ ହାତୀ ଆସିଲେ। ଆଉ ଆମର ଯେତେ ଭାଙ୍ଗି ରୁଜି ଦଉଛେ, କ୍ଷତି କରୁଛି, କିଏ କ୍ଷତିପୂରଣ ଦେବା?
ହାତୀ ଆସୁଛନ୍ ସବୁଦିନ, ବାର ବସା ତୁନ୍ ଶାଗ୍ ସବୁ ଖାଇ ଦଉଛନ୍। 20-25ଟା ଲେଖା ଆସୁଛନ୍। ଆଉ କାଲି ବି ଆସିଥିଲେ, ଆଉ ପରଦିନ ସବୁଦିନ ତ ଆସୁଛନ୍ ଆଉ ତୁନ୍ ଶାଗ୍ ସବୁ ଖାଇ ଦଉଛନ୍। ଆଉ ଫରେଷ୍ଟ ବାଲାକୁ କହିଲେ ବି କ୍ଷୟକ୍ଷତି କିଛି ଦେବାର୍ ନାହିଁ। ଆଉ ଫରେଷ୍ଟ ବାଲେ ଜାନିକରି ବି ଏଇଟା ତାକର୍ ହାତୀ ସୁରକ୍ଷା କିଛି କରବାର୍ ନାହିଁ।
ଆମେ ଦେଖୁଛୁ ଯେ 20 ପଟ 25 ପଟ ହାତୀ ସବୁବେଳେ ଡେଲି ଅଞ୍ଚଳରେ ବୁଲୁଛନ୍, ଆଉ ସେ ଯେନ୍ ଗୋଟେ ହାତୀ
ଝାଙ୍କରପାଲି ପଞ୍ଚାୟତର ମାରବାଡିବନ୍ଧ ଗାଁ ହେଉଛି। ଆଉ ହାତୀ ଆମର ତ ମାରବାଡିବନ୍ଧ ଟିକେ ଆଗକେ ଏକଲା ଘର ଅଛେ, ଆଉ ସବୁବେଳେ ହାତୀ ଆଉଛନ୍। ହାତୀ ଡରେ ଆମେ ଗଛ ଉପରେ ମଚା ମାରିକିନା ଶୋଉଛୁ। ହାତୀ 7, 7:30, 8 ବଜା ଭିତରେ ବଜିଗଲେ ପଲେଇ ଆଉଛନ୍, ଖାଇ ପିଇ କରି ପୁରା ମଚା ଉପରକେ ଚଢ଼ି ଯାଉଛନ୍।
କିଛି ଶୁଣବାର ନାଇଁ, 5 ବର୍ଷ ହେଲାନ।
5 ବରଷ ହେଲା କିଛି ଶୁଣବାର ଆସୁଛନ୍ ଖାଲି ଆଉ ଯାଉଛନ୍ ଖାଲି ଗାଡ଼ିରେ ବସି।
ସମ୍ବଲପୁର ବ୍ୟୁରୋ, ଉତ୍କଳ ସମାଚାର।